ଆଜି ଆମେ ଆଲୋଚନା କରିବା ଶ୍ରଦ୍ଧାର ଭିନ୍ନ ରୂପ ପାର୍ବଣ ଶ୍ରାଦ୍ଧ ଏବଂ ପିତୃପକ୍ଷରେ ଆପଣ କେଉଁ ବୃକ୍ଷ ଲଗାଇବେ। ଆମର ଶ୍ରଦ୍ଧାରୁ ଶ୍ରାଦ୍ଧ ଶବ୍ଦର ସୃଷ୍ଟି। ଆଶ୍ୱିନ ମାସର କୃଷ୍ଣପକ୍ଷ ଏ ଯେଉଁ ପିତୃପୁରୁଷମାନଙ୍କୁ ଏଇ ଯେଉଁ ଶ୍ରଦ୍ଧା ବା ଶ୍ରାଦ୍ଧ ଅର୍ପଣ କରାଯିବାର ଏକ ପବିତ୍ର ମହୋତ୍ସବ, ଯାହାକୁ କି କୁହାଯାଏ ପିତୃପକ୍ଷ ବା ଅପରପକ୍ଷ। ତେଣୁ ଏହି ପକ୍ଷରେ ଆମର ପିତୃଗଣଙ୍କ ପାଇଁ ଲୌକିକ ସାମାଜିକ ଉତ୍ସବ ପରି ସାମୂହିକ ମହାପର୍ବ ହୋଇଥିବାରୁ ଆଶ୍ୱିନ ମାସର ଏଇ ଯେଉଁ ଶ୍ରାଦ୍ଧ, ଯାହାକି ପାର୍ବଣ ଶ୍ରାଦ୍ଧ। ତେଣୁ ଏଇ ଯେଉଁ ଶ୍ରାଦ୍ଧ ଜରିଆରେ ପିତୃପୁରୁଷଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ କରିପାରିବା। ଏ ଯେଉଁ ଶ୍ରାଦ୍ଧର ଭାବାର୍ଥ ଆମର ଶାସ୍ତ୍ର କହନ୍ତି ଯେ ଶ୍ରଦ୍ଧୟା କ୍ରିୟତେ ଯତତ୍ ଶ୍ରାଦ୍ଧମ୍, ଅର୍ଥାତ୍ ମାନେ ଶ୍ରଦ୍ଧାର ମୂଳ ତତ୍ତ୍ୱ ହେଉଛି ଏଇ ଯେଉଁ ଶ୍ରାଦ୍ଧ। ତେଣୁ ଶ୍ରଦ୍ଧାର ନିକଟବର୍ତ୍ତୀ ହେବା ହିଁ ଏ ଯେଉଁ ଶ୍ରାଦ୍ଧ ପ୍ରକ୍ରିୟାର ଯେଉଁ ସଂକଳ୍ପନା। ଯେଭଳି ଭାବରେ ଜୀବିତ ବ୍ୟକ୍ତିଙ୍କୁ କୌଣସି ବସ୍ତୁ ଦେଇ ବା ସହାୟତା କରି ଆପଣାର କରାଯାଏ, ସେଇଭଳି ଭାବରେ ମୃତ ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧା ବା ପ୍ରେମ ଭାବ ଏ ଶ୍ରାଦ୍ଧ ମାଧ୍ୟମରେ ତା ପ୍ରକଟ କରାଯାଇଥାଏ। ତେଣୁ ଆମ ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ ଅମାବାସ୍ୟାକୁ ଯେଉଁ ପିତୃପୁରୁଷଙ୍କର ଭୋଜନ କାଳ କୁହାଯାଏ। ତେଣୁ ଆଶ୍ୱିନ ମାସର ଯେଉଁ କୃଷ୍ଣ ପକ୍ଷର ଯେଉଁ ତିଥି, ଯାହା ଶ୍ରାଦ୍ଧ ଉଦ୍ଦେଶ୍ୟରେ କାହିଁକି ପାଳନ କରାଯାଏ, ତାହା ଆମେ ଜାଣିବା ଯେ ଅମାବାସ୍ୟାର ଯେଉଁ ଶ୍ରାଦ୍ଧ ପିତୃପୁରୁଷଙ୍କର ଦୈନିକ ଭୋଜନ ସମାନ ହୋଇଥିବା ବେଳେ ଆଶ୍ୱିନ ମାସର ଯେଉଁ ପିତୃପକ୍ଷ ଆମ୍ଭମାନଙ୍କ ପାଇଁ ବିଶିଷ୍ଟ ସାମାଜିକ ଉତ୍ସବ ପରି ପିତୃଗଣଙ୍କର ମଧ୍ୟ ସାମୂହିକ ମହାପର୍ବ। ଏଥିପାଇଁ ଉପଯୁକ୍ତ ନିର୍ଦ୍ଦିଷ୍ଟ ସମୟରେ କରାଯାଉଥିବା ଶ୍ରାଦ୍ଧକୁ ପାର୍ବଣ ଶ୍ରାଦ୍ଧ କୁହାଯାଏ। ଏହି ସମୟରେ ପିତୃପୁରୁଷ ସେମାନେ ପୃଥିବୀ ଲୋକର ନିଜର ସମ୍ପର୍କୀୟଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ଆପଣାର ଲୋକଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ତାଙ୍କର ଯେଉଁ କବ୍ୟ ବା କବ୍ୟ ଦ୍ୱାରା ପରିତୃପ୍ତ ସେମାନେ ହୁଅନ୍ତି। ଯେଉଁ ଦ୍ରବ୍ୟ ଗୁଡ଼ିକ ଦିଆଯାଏ, ତା ଦ୍ୱାରା ସେମାନେ ପରିତୃପ୍ତ ହୋଇ ସେମାନଙ୍କୁ ସେମାନେ ଆଶୀର୍ବାଦ କରିଥାନ୍ତି। ଆମର ଜ୍ୟୋତିଷ ଗଣନା ଅନୁଯାୟୀ ମେଷ ରାଶିର ଦଶମ ଅଂଶରେ ସୂର୍ଯ୍ୟଙ୍କୁ ପରମ ଉଚ୍ଚ ସ୍ଥାନ ମିଳିଥାଏ ଏବଂ ତୁଳା ରାଶିରେ ଦଶମ ଅଂଶ ସୂର୍ଯ୍ୟଙ୍କୁ ନୀଚ ସ୍ଥାନ ମିଳିଥାଏ। ଅର୍ଥାତ୍ ମେଷର ସୂର୍ଯ୍ୟ ପୃଥିବୀ କକ୍ଷକୁ ଦୂରରେ ହୋଇଥିବା ସ୍ଥଳେ ତୁଳାର ସୂର୍ଯ୍ୟ ପୃଥିବୀ ନିକଟବର୍ତ୍ତୀ। ତେଣୁ ମର୍ତ୍ତ୍ୟଲୋକରେ କରାଯାଉଥିବା ଯେଉଁ ଯାଗଯଜ୍ଞ ପ୍ରଥମେ ସୂର୍ଯ୍ୟମଣ୍ଡଳରେ ପହଞ୍ଚେ ଏବଂ ସେଠାରୁ ବିଭିନ୍ନ ସ୍ତରକୁ ଗତି କରିଥାଏ। ତେଣୁ ଦେବତାଙ୍କ ପାଇଁ ଅର୍ପିତ ହବ ସେ ସୂର୍ଯ୍ୟ ଦ୍ୱାରା ସେ ଦ୍ୟୁଲୋକସ୍ଥ ଦେବଗଣଙ୍କର ତୃପ୍ତ କରିଥାଏ। ଏହାର କାରଣ ଦେବଲୋକ ସୂର୍ଯ୍ୟଙ୍କର କକ୍ଷରେ ହିଁ ବିଦ୍ୟମାନ। ମାତ୍ର ପିତୃ ମାନେ ପିତୃଗଣଙ୍କର ନିମନ୍ତେ ଉଭୟ ବିଧି ଅଗ୍ନିରେ ପ୍ରଦତ୍ତ ଯାହାକି କବ୍ୟ ପ୍ରଥମେ ସୂର୍ଯ୍ୟମଣ୍ଡଳରେ ପହଞ୍ଚିବା ପରେ ଚନ୍ଦ୍ରମଣ୍ଡଳକୁ ଯାଇଥାଏ। ତେଣୁ ଆମର ଯେଉଁ ସ୍ୱୟଂ ଚନ୍ଦ୍ରମା ସେଇ ପ୍ରକାଶବାନ ନୁହନ୍ତି, ସୂର୍ଯ୍ୟଙ୍କର ତାଙ୍କର ଯେଉଁ ସୁଷୁମ୍ନା ନାମକ ରଶ୍ମି ଚନ୍ଦ୍ରମଣ୍ଡଳକୁ ପ୍ରକାଶିତ କରିଥାଏ। ତେଣୁ ଅମାବାସ୍ୟାରେ ଦୁଇ ମଣ୍ଡଳର ସାନ୍ନିଧ୍ୟ ଯୋଗୁଁ ପିତୃପୁରୁଷଙ୍କୁ ଆମ୍ଭମାନଙ୍କର ଅର୍ପଣ ଅବିଳମ୍ବେ ତାହା ପ୍ରାପ୍ତ ହୋଇଥାଏ। ଠିକ୍ ସେହିଭଳି କନ୍ୟା ରାଶିର ଦଶମ ଅଂଶଠାରୁ ତୁଳା ରାଶିର ଦଶମ ଅଂଶ ପର୍ଯ୍ୟନ୍ତ ସୂର୍ଯ୍ୟ ପରମ ତାଙ୍କର ନିଜ ମାନେ ନୀଚ କକ୍ଷରେ ବିଦ୍ୟମାନ ଯୋଗୁଁ, ଅର୍ଥାତ୍ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟମଣ୍ଡଳର ସମୀପ କାରଣରୁ କନ୍ୟାଗତ ଶ୍ରାଦ୍ଧ କରିବା ବିଜ୍ଞାନ ସମ୍ମତ ହୋଇଥାଏ। ତେଣୁ ଦେବତାମାନଙ୍କ ତୁଳନାରେ ପିତୃକର୍ମ ଅତ୍ୟନ୍ତ ପବିତ୍ରତା ତଥା ନିଷ୍ଠାପୂର୍ବକ କରିବା ଉଚିତ। କାରଣ ପରଲୋକଗତ ପିତୃପୁରୁଷମାନେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାନ୍ତି ଏବଂ ସେମାନଙ୍କର ନିବାସ କିଛି କ୍ଷଣ ପାଇଁ ହୋଇଥାଏ। ତେଣୁ ଅନ୍ୟ ଭାବରେ ଆମେ କହିବା ଯେ ସେମାନଙ୍କୁ ନିଜର ସନ୍ତାନ ସନ୍ତତିଙ୍କ ଠାରୁ ଶ୍ରାଦ୍ଧ କର୍ମର ଅପେକ୍ଷା ରହିଥାଏ। ସେମାନେ ଶୀଘ୍ର ଅନ୍ନ ଶରୀର ଧାରଣ କରିଥାନ୍ତି। ସେଥିପାଇଁ ଶ୍ରାଦ୍ଧ ଦିବସରେ ଗୃହକୁ ସମ୍ପୂର୍ଣ୍ଣ ସଫାସୁତୁରା ରଖାଯିବା ସହିତ ପୁରା ବାତାବରଣ ଶାନ୍ତ ଏବଂ ସାତ୍ତ୍ୱିକ ରଖିବା ଆବଶ୍ୟକ ଏବଂ ଶାରୀରିକ ପବିତ୍ରତା ପ୍ରତି ମଧ୍ୟ ଜୋର ଦେବା ଜରୁରୀ। ଯେଉଁ ଗୃହରେ ନିୟମିତ ଶ୍ରାଦ୍ଧ ପାଳନ କରାଯାଏ, ସେମାନଙ୍କ ଘରେ ଅଶାନ୍ତି ଦେଖାଦିଏ ନାହିଁ। କାରଣ ସେହି ଘରେ ପିତୃପୁରୁଷ ସ୍ୱଳ୍ପ କାଳ ପାଇଁ ଅବସ୍ଥାନ କରନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ତଥା ସଦିଚ୍ଛା ପ୍ରାପ୍ତ ହୋଇଥାଏ। ତେଣୁ ଯେଉଁ ଘରେ ଶ୍ରାଦ୍ଧ ବିଧିବିଧାନ ସହ କରାଯାଏ ନାହିଁ, ସେଠାକାର ବାତାବରଣ ଖୁବ୍ ଅଶାନ୍ତ ରହେ ଏବଂ ଏତଦ୍ ବ୍ୟତୀତ ଦୀର୍ଘକାଳୀନ ରୋଗ ମଧ୍ୟ ଲାଗି ରହେ। ଏହିଭଳି କାମନା ବାସନା ଆଧିପତ୍ୟ ମଧ୍ୟ ବିସ୍ତାର କରେ। ତେଣୁ ସବୁ ଦୃଷ୍ଟିକୁ ବିଚାର କରି ଆମର ସନାତନ ହିନ୍ଦୁ ଧର୍ମରେ ଆଶ୍ୱିନ ମାସର ପାର୍ବଣ ଶ୍ରାଦ୍ଧ ପରମ୍ପରା ଭାବେ କେଉଁ ପ୍ରାଚୀନ କାଳରୁ ତାହା ଚଳି ଆସୁଛି। ତେବେ ଏଇ ଯେଉଁ ପାର୍ବଣ ଶ୍ରାଦ୍ଧରେ ପିତୃପକ୍ଷରେ ଆପଣ କେଉଁ ଗଛ ଲଗାଇବେ? ଆମର ଶାସ୍ତ୍ର ମତରେ କେତୋଟି ନିର୍ଦ୍ଦିଷ୍ଟ ବୃକ୍ଷରେ ଦିବଙ୍ଗତ ଆତ୍ମାମାନେ ବାସ କରିଥାନ୍ତି। ତେଣୁ ଏଇ ବୃକ୍ଷ ଆମର ପିତୃପକ୍ଷ ସମୟରେ ଲଗାଇଲେ ପିତୃପୁରୁଷଗଣ ପ୍ରସନ୍ନ ହୋଇଥାନ୍ତି ଏବଂ ଏହାର ସୁପ୍ରଭାବ ପରିବାର ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଏବେ ଯେଉଁ ପିତୃପକ୍ଷ ତ ଆରମ୍ଭ ହେଇଛି ଏବଂ ଏହା 15 ଦିନ ଧରି ରହିବ। ତେଣୁ ଏହି ସମୟ ମଧ୍ୟରେ ଆସନ୍ତୁ ଆମେ ଜାଣିବା ଆମେ କେଉଁ ଗଛ ଆମେ ଲଗାଇବା।
ନା ପ୍ରଥମେ ଅଶ୍ୱତ୍ଥ ଗଛ ଲଗାଇବେ। ଭଗବାନ କୃଷ୍ଣ ସେ ଗୀତାରେ ମଧ୍ୟ ସେ ସ୍ୱୟଂ ବୃକ୍ଷ ମଧ୍ୟରେ ଅଶ୍ୱତ୍ଥ ବୋଲି ସେ କହିଛନ୍ତି। ତେଣୁ ଏଇ ଯେଉଁ ଦିବ୍ୟ ବୃକ୍ଷରେ ପିତୃପୁରୁଷ ବାସ କରନ୍ତି ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ପିତୃପକ୍ଷରେ ଏକ ପବିତ୍ର ଏବଂ ଉପଯୁକ୍ତ ସ୍ଥାନ ଦେଖି ଅଶ୍ୱତ୍ଥ ଚାରା ଲଗାନ୍ତୁ ଏବଂ ଏହାର ଯତ୍ନ ମଧ୍ୟ ନିଅନ୍ତୁ ଏବଂ ଘର ପାଖରେ ଥିବା ଅଶ୍ୱତ୍ଥ ଗଛରେ ସ୍ନାନ ପରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଅଧାରେ ଅଟକି ଯାଇଥିବା କୌଣସି କାମ ପୂରଣ ହେବାରେ ତାହା ବାଧା ରହିବ ନାହିଁ ଏବଂ ପରିବାରରେ ସୁଖ ମଧ୍ୟ ବଢ଼ିବ। ତାପରେ ଆହୁରି ମଧ୍ୟ କୁହାଯାଇଛି ଯେ ବରଗଛ ଲଗାନ୍ତୁ। ଏଇ ଯେଉଁ ପିତୃପକ୍ଷରେ ବରଗଛକୁ ମୋକ୍ଷ ତଥା ଦୀର୍ଘାୟୁ ପ୍ରଦାନକାରୀ ବୃକ୍ଷ ଭାବରେ ଗ୍ରହଣ କରାଯାଏ। ତେଣୁ ଶାସ୍ତ୍ର ଅନୁସାରେ ପିତୃପକ୍ଷ ସମୟରେ ବରଗଛ ଲଗାଇଲେ ପିତୃପୁରୁଷ ପ୍ରସନ୍ନ ହୁଅନ୍ତି ଏବଂ ଏହା ସହିତ ପାରିବାରିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ତାପରେ ତୁଳସୀ ଗଛ ଲଗାନ୍ତୁ। ଏ ତୁଳସୀ ଅତି ପବିତ୍ର। ପ୍ରତ୍ୟେକ ହିନ୍ଦୁ ପରିବାର ଏଇ ଗଛଟିକୁ ନିଜର ଅଗଣାରେ ଲଗାଇ ପୂଜା କରିବାର ଦେଖାଯାଏ। କୌଣସି ବ୍ୟକ୍ତିର ଶେଷ ସମୟରେ ତା ପ୍ରତି ତୁଳସୀ ଜଳ ଦେଲେ ତା'ର ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ଆମର ଧାର୍ମିକ ବିଶ୍ୱାସ ରହିଛି। ତେଣୁ ପିତୃପକ୍ଷରେ ଆପଣ ତୁଳସୀ ଗଛ ନିହାତି ଲଗାନ୍ତୁ। ତେଣୁ ଆପଣମାନେ ଜାଣିଲେ ଯେ ଶ୍ରଦ୍ଧାର ଭିନ୍ନ ରୂପ ପାର୍ବଣ ଶ୍ରାଦ୍ଧ ଏବଂ ପିତୃପକ୍ଷରେ ଆପଣ କେଉଁ ଗଛ ଲଗାଇବେ, ଯାହାଦ୍ୱାରା କି ଆପଣଙ୍କୁ ଅନେକ ଲାଭ ମଧ୍ୟ ମିଳିବ।